ଏ ଚନ୍ଦନ, ଚନ୍ଦନ ରେ, ୟା ଟିକେ ଔଷଧ ପାଣି ଆଣରେ, ମୋ ଜୋସେଙ୍କିଆ କାଶଟା ମୋ ଜୀବନ।
ଧେତ୍, ମଣିଷକୁ ଟିକେ ଶାନ୍ତିରେ କାମ କରେଇଦେବିନି ଏ ଘରେ। ଯେତେବେଳେ ଦେଖିବ ଖେଁ ଖେଁ ଖେଁ। ଛି, ଆଜି ଗୋଟେ ଫଇସଲା ହେବା ଦରକାର। ଆଜି ସିଏ ରହିବେ, ନହେଲେ ମୁଁ ରହିବି। ତମ ଉଦ୍ଦେଶ୍ୟ କ'ଣ? ଏ ଘରେ ରଖେଇ ବସେଇ ଦେବନି କାହାକୁ? ଆଁ?
ଆରେ ବାପା, ମୁଁ କ'ଣ କରିବି? ତୋ ଗୋସେଇକିଆ କାଶଟା ମୋ ଜୀବନ ନେଲାଣି। ତ ଔଷଧ ଦୀପାନ ଆଣି ଦବୁ ବୋଲି ଦଉନୁ। ମୁଁ କ'ଣ କରିବି କହିଲୁ?
ପଇସାଟା କ'ଣ ଖାଲି ଗଛରେ ଫଳୁଛି? ତମେ କହିଦେବ, ମୁଁ ନେଇ ଆସିବି।
ତୁ ବାପା କହୁଛୁ, ମୁଁ କ'ଣ କରିବି? ମୋତେ ରୋଗ ମୋତେ ଖାଇଲା, ବୟସ ହେଲା ତ ବୁଢ଼ା ହେଲି। ମୁଁ ତ କହିଲି ଟିକେ କଟକ ମେଡ଼ିକାଲ ନେଇ ଚାଲ, ମୋତେ ଦେଖେଇ ଆଣିବୁ। ତ କୁଆଡ଼େ ନଉନୁ, ଔଷଧ ଦୀପାଣି ଆଣି ଦେଉଛୁ, ସିଏ ତ କମୁନି। ଏ ଗୋସେଇକିଆ ରୋଗ ମୋତେ ମାରିଦେବ ରେ ବାପା, ମୁଁ ଆଉ କ'ଣ କରିବି?
ମୁଁ ଔଷଧ ଦେଇପାରିବିନି କି କୁଆଡ଼େ ନେଇପାରିବିନି। ତା ବଞ୍ଚିଲେ ବଞ୍ଚ, ମଲେ ମର, କିନ୍ତୁ ଆଜି ଏ ଘରୁ ତମେ ଯିବ। ଯାଅ ଏ ଘରୁ।
ଏ ବାପା, ମୋତେ ଏ ବୟସରେ ବିଦା କରୁଛୁ, ମୁଁ କୁଆଡ଼େ ଯିବି? ମୋତେ ଘରୁ ବାହାର କରିଦେବୁ, ମୁଁ ଏ ବୟସରେ କୁଆଡ଼େ ଯିବି ବାପା?
ମୁଁ ଜାଣିନି କୁଆଡ଼େ ଯିବ। ଆଜି ଯିବ ମାନେ ଯିବ।
ଏ ଟିକେ ରହ ଟିକେ, ମୋ ଏ ବୟସରେ ମୁଁ କୁଆଡ଼େ ମୋତେ ବାହାର
ଏ ରହିଲନି, ମୋ ମଉସା ଘର ଆଡ଼େ ପାଟି ଶୁଭୁଛି।
ସେ ସଦାବେଳେ ସେ ଚନ୍ଦନଟା ଝଗଡ଼ା କରିଥବ। ଯେତେବେଳେ ଘରକୁ ଆଇଲା ସେ ଝଗଡ଼ା କଲା। ତୁ ଦେଖୁତା, ମୁଁ ଆସେ ହେଲା।
ସୁଖ ଯଦି ଆସିଥିଲା କାଇଁ ଚାଲିଗଲା? କେଉଁ ଜନମର କିଏ ପ୍ରତିଶୋଧ ନେଲା?
ଏ ପ୍ରଭୁ, ଏ ଧର୍ମ, ତୁ ତେଲେ ବିଚାର କରିବୁ ପ୍ରଭୁ। ମୋତେ ବୁଢ଼ା ଦିନ ଏ ବୟସରେ ମୋତେ ଘରୁ ବିଦା କରିଦେଉଛି। ଏ ପ୍ରଭୁ, ତୁ ତେଲେ ବିଚାର କରିବୁ ପ୍ରଭୁ।
ମଉସା, ରୁହ ରୁହ, କୁଆଡ଼େ ଯାଉଛ? ମଉସା, କୁଆଡ଼େ ଯାଉଛ? କାନ୍ଦୁଛ, କାଶୁଛ, ଦେହ ଭଲ ନାହିଁ, ଇଏ କଣ ଏମିତିଆ ପିନ୍ଧିକି ଆଇଛ? କଣ ହେଇଛି କଣ ଆଜି? ଯାଉଛ କୁଆଡ଼େ ରାଗିକି?
ଆରେ ବାପା, ଗୋସେଇକିଆ କାଶଟା ସବୁବେଳେ ହଉଛି ବୋଲି ପୁଅ ମୋତେ ତଣ୍ଟିଆ ମାରି ବିଦା କରିଦେଲା, ଘରୁ ବାହାର କରିଦେଲା। ମୁଁ କ'ଣ କରିବି? ମୋତେ ବାପା ଟିକେ କୋଉଠି ବୃଦ୍ଧାଶ୍ରମ ଥିବ ଟିକେ ନେଇ ଛାଡ଼ିଦେ, ଟିକେ ଛାଡ଼ିଦେବୁ। ମୁଁ ବୁଢ଼ା ଲୋକ, ଚାଲି ଯାଇପାରୁନି, ଟିକେ ଛାଡ଼ିଦେବୁ ନେଇକି।
ତୁମେ ଏ ବୟସରେ ମଉସା ବୃଦ୍ଧାଶ୍ରମ ଯିବ? ଯେ ଘରେ ରହିବା ଲୋକ ସେ ବୃଦ୍ଧାଶ୍ରମ ଯାଇ ରହିବ?
କ'ଣ କରିବି ବାପା?
ତମେ ଏ ବୟସରେ କହୁଛ ବୃଦ୍ଧାଶ୍ରମରେ ରହିବ? ତମ ସେଠି ସେବା ଯତ୍ନ କିଏ କରିବ? ତମେ ଆସ, ଏଇଠି ବସ, ମୁଁ ଯାଇକି ଚନ୍ଦନ ସାଙ୍ଗରେ କଥା ହେଇକି ଆସୁଛି। ତମେ ଆସ ମଉସା, ତମେ ଏଇଠି ବସ, ମୁଁ ତା ପାଖକୁ ଯାଇ ଆସେ, ଚନ୍ଦନ ପାଖକୁ ଆସେ। ବସ ବସ, ମୁଁ ଆଉଛି। ଚନ୍ଦନ, ଚନ୍ଦନ, ବାପାକୁ ଧକ୍କା ମାରିକି ବାହାରି କରିଦେଇ ତୁ ଏଠି ବସି ମୋବାଇଲ ଖେଞ୍ଚୁଛୁ?
ତମେ ଜାଣିନ ଭାଇ, ସବୁବେଳେ ଖେଁ ଖେଁ ମୁଣ୍ଡଟାକୁ ଖାଉଥିଲେ। ସେ ଗଲେ ଘରୁ ମୁଁ ଟିକେ ଶାନ୍ତିରେ ରହିବି।
ଦେଖ ଚନ୍ଦନ, ତୁ ଯେତେବେଳେ ଛୋଟ ଥିଲୁ ତୋ ବାପା କେତେ କଷ୍ଟ କରି ତୋତେ ମଣିଷ କରିଛନ୍ତି ଆଜି।
ତମେ ତ ଜାଣିଛ ଭାଇ ମୋ ରୋଜଗାର କେତେ, ତା ଦେହରେ ଏତେ ଜଣ ପରିବାରକୁ ପୋଷିବାଟା କେତେ କଷ୍ଟ। ତା ଦେହରେ ମେଡ଼ିସିନ କୋଉଠୁ ମୁଁ ଆଣିଦେବି କହିଲ ବାରମ୍ବାର?
ଦେଖ ଚନ୍ଦନ, ତୁ ଯୋଉ କହୁଛୁ, ତୁ ଯେତେବେଳେ ଛୋଟ ଥିଲୁ, ଯେତେବେଳେ ଏଡ଼ିକି ଟିକେ ଥିଲୁ, ତୋ ବାପା ଆଜି ଏଡ଼େ ବଡ଼ କରିଛି। କେତେ ମେଡ଼ିସିନ, କେତେ କୁଆଡ଼େ ନେଇଛି ତୋତେ, ବୁଲିବାକୁ ନେଇଛି, ତୋତେ ମେଡ଼ିସିନ ଦେଇଛି, ସବୁ ସବୁ ପ୍ରକାର ତୋତେ ପାଠଶାଠ ପଢ଼େଇଛି, ତୋତେ ଚାକିରି କଲୁ କାହା ପାଇଁ? ସେ ବାପା ପାଇଁ। ଯଦି ବାପାକୁ ଆଜି ତୁ ଏମିତି କହିବୁ କେମିତି ହବ? ସେଇ ବାପା କେତେ କଷ୍ଟ କରୁଛି ତୋ ପାଇଁ, ନିଜେ ନ ଖାଇ ପିଇ ତୋତେ ହିଁ ମେଡ଼ିସିନ ଦେବା କେବେ ବନ୍ଦ କରିଛି? ତୋତେ ଟିକେ ଜ୍ୱର ହେଲେ କାନ୍ଧରେ ପକେଇକି ସେ ମେଡ଼ିକାଲ ନେଇକି ଯାଇଛି। ତୁ ଆଜି ସେଇ ବାପାକୁ ପାଦରେ ଆଡ଼େଇ ଦେଲୁ।
ହଁ ଭାଇ, ସେଇ ବାପା ମୋ ପାଇଁ କେତେ କଷ୍ଟ କରୁଛନ୍ତି, କେତେ ଥର ମେଡ଼ିସିନ ଆଣି ଦେଇଛନ୍ତି ଛୁଆବେଳେ, କିନ୍ତୁ ମୁଁ ବୁଝିପାରୁନଥିଲି। ମୋ ଆଖି ଖୋଲିଦେଲ ଭାଇ ତମେ।
ହଉ, ଯାହା ହେଇଛି ହେଇଛି, ଚାଲ ମୋ ସାଙ୍ଗରେ, ତମ ବାପାକୁ ନେଇକି ଆସିବ ଘରକୁ।
ବାପା, ମୋର ଭୁଲ ହେଇଯାଇଛି, ମୋ ଭୁଲ ମୁଁ ବୁଝିପାରୁଛି ବାପା। ଆଜି ମୁଁ ବୁଝିପାରୁଛି ଛୋଟବେଳେ ତମେ ମୋ ପାଇଁ କେତେ କଷ୍ଟ କରୁଥିଲ, ଆଜି ଏ ଭାଇ ମୋ ଆଖି ଖୋଲି ଦେଇଛନ୍ତି।
ହଉ।
ଆଜି ମୁଁ ଶପଥ କରୁଛି ବାପା, ତମକୁ ଆଉ ଦୁଃଖ କଷ୍ଟ କେବେ ଦେବିନି। ମୁଁ ଖାଏ ନ ଖାଏ, ତମକୁ ଆଜିଠାରୁ ମୁଁ ଖୁସିରେ ରଖିବି। ଆସ ବାପା, ଘରକୁ ଯିବା, ଆସ।
ଯଦି ଆମର ଏଇ ସୋସିଆଲ ମେସେଜଟି ଆପଣମାନଙ୍କୁ ଭଲଲାଗିଥାଏ, ତେବେ ଆମ ଚ୍ୟାନେଲ ଓଡ଼ିଶା ଏଣ୍ଟରଟେନମେଣ୍ଟକୁ
ଲାଇକ୍,
ସେୟାର କରିବାକୁ ଭୁଲିବେନି।
ସବସ୍କ୍ରାଇବ